ପୋଲିସର ଭାଷା ସାର୍, ସେ ପୁରା ଭାଷା କାଢ଼ି କରି କହୁଛନ୍ ସାର୍। ଆମେ ଆମର ଜିନିଷଟା ଗୋଟେ ହେଇଯାଇଛେ ବୋଲି ସିନା ଆମେ ଥାନାକେ ଯାଇକରି ଗୁହାରି କରୁଛୁଁ ସାର୍। ଆମକୁ ଯଦି ଧପଡ଼ାବେ ବୋଲେ ଆମେ କାହାର ସାହାରା ନେମୁ ସାର୍ କହୁନ୍? ହୁଏତ ଆମ ଡାଉଟରେ ପୋଲିସ ପଇସା ଖାଉଛେ, ଜାଣା ହେଲେ ତ ଭିତରିଆ କାଟସାଟି କରୁଛେ ମୁରିବାହାଲ ପୋଲିସ। ଲକ୍ଷ୍ମଣ ବାଗ ବିଧାୟକ ମହାଶୟ ସାର୍ ନିଜେ ଗୋଟେ ଦାଦନ ସର୍ଦାର, ନିଜେ କହୁଛନ୍ ଦାଦନ ଯିବାର କି ମଜା, ଥରେ ଯାଇକରି ଦାଦନ ହେଇକିରି ଦେଖ।
ଇ ଜାଗାରେ ମୋର୍ ସମିୟା ଲାଇସେନ୍ସ ଯାଞ୍ଚ କରାଯିବା କି ମୋର୍ ସମିୟା ବାଲା ରିପୋର୍ଟିଂ ର କେତେ କାଣା ପାଠ ପଢିଛେ। ଦାଦନ ସର୍ଦାର ମାନଙ୍କର କେବେ ଲାଇସେନ୍ସ ଯାଞ୍ଚ କରାନି ଯାଏ, ସେହି ମାନଙ୍କର ପଞ୍ଜୀକୃତ ହେଇଛନ୍ କି ନି ହେଇଛନ୍ ସେଟା ଜଣା ନି ପଡେ, ଯେନ୍ ମାନେ କି ଦାଦନ ଖଟବାର ଲାଗି ଯାଉଛନ୍। ହେଲେ ଏଇ ଜାଗାରେ ଯେ ଲୋକଙ୍କର ଲାଗି ଲଢୁଛି ତାହାକେ ପ୍ରଶ୍ନ ପଚରାବାଟା ସମସ୍ତଙ୍କର ବାଏଁ ହାତର ଖେଲା। ଆଉ ଯେନ୍ ମାନେ କି ଦୁଇ ନମ୍ବରୀ କାମ କରୁଛନ୍ ସେଇମାନକେ ପ୍ରଶ୍ନ ପଚରାବାର ବେଲକେ ଆପଣ ମାନଙ୍କର ଟୁଣା ତାଲା ପଡିଯିବା।
ଆମେ ଯେତେବେଲେ ସେ ପୋଲିସ ଆଜ୍ଞା କହିଲେ, କାଁ ହେଲା ଯେ ଫେର୍ ଆସିଲୁ, ତୁଇ ତ କାଲି ଆସିଥିଲୁ ନା, ଆଜି ଫେର୍ କାଁ ହେଲା ଯେ ଆସିଲୁ?
କେନ୍ ପୋଲିସ ଷ୍ଟେସନ ଏଟା ଏନ୍ତା କଥା କହିଲେ?
ମୁରିବାହାଲ ପୋଲିସ ଷ୍ଟେସନ ସାର୍।
ମୁରିବାହାଲ ପୋଲିସ ଷ୍ଟେସନ।
ହଁ ସାର୍।
ପୋଲିସ ଅଧିକାରୀ କେନ୍ସି, ସରି, କେନ୍ସି କରପ୍ଟେଡ ପୋଲିସ ଅଧିକାରୀ କେ ବାଧୁ, କେନ୍ସି କରପ୍ଟେଡ ସରକାରୀ ବାବୁ କେ ବାଧୁ, ଯାହା କେ ବାଧୁଛେ ବାଧୁ, କିନ୍ତୁ ଆମର ସେଥିରେ ମୁଡ ଖେଲାବାର ନାଇଁନ। ଆମେ ସବୁବେଳେ ସମ୍ମାନ ଦେଇ ଆସିଛୁ ସହି ବ୍ୟକ୍ତି ମାନକେ, ଯିଏକି ଇମାନଦାରରେ କାମ କରି ଆସୁଛନ୍, ଯିଏକି ଲୋକଙ୍କର ଲାଗି, ସେ ନେତା ହୁନ୍, ସରକାରୀ ବାବୁ ହୁନ୍ କି ଆଉ ବି କିଏ ହୁନ୍, ଯିଏ ଇମାନଦାରରେ କାମ କରୁଛେ, ଲୋକଙ୍କର ଲାଗି କାମ କରବା, ତାହାକେ ସବୁବେଳେ ଆମେ ସାଲ୍ୟୁଟ କରମୁ ଆଉ ଲୋକଙ୍କର ସାମ୍ନାରେ ପ୍ରଶଂସା ବି କରମୁ, ନାହେଲେ ସମାଲୋଚନା କରମୁ। କଣ୍ଟାବାଞ୍ଜି ବିଧାୟକ ଲକ୍ଷ୍ମଣ ବାଗ ମହୋଦୟ କହେସନ୍ କି ଦାଦନ ଯିବାଟା ଗୋଟେ ବଢ଼େ ମଜା ଆଏ। ଆପଣ ମାନେ ବି ଦାଦନ ଯାଇକିରି ଦେଖୁନ୍ କେତେ ମଜା ଅଛେ। ଆପଣଙ୍କର ଲାଗି ହେଇଥାଇପାରେ ମଜା, ଆପଣଙ୍କ ନିର୍ବାଚନ ମଣ୍ଡଳୀ ମୁରିବାହାଲ, ତୁରେକେଲା, ବଙ୍ଗୋମୁଣ୍ଡା, କଣ୍ଟାବାଞ୍ଜି ଇ ଜାଗା ମନକେ ବହୁତ ସାରା ଦାଦନ ଶ୍ରମିକ ମାନେ ଦାଦନ ଖଟବାର ଲାଗି ଯାଏସନ୍ ଆଉ ଇ ଅଞ୍ଚଳ କେ ଦାଦନ ଗଡ଼ ବୋଲିକିରି ଲୋକ କହେସନ୍। ଆଉ ଆପଣ ଜାନିକରି ଖୁସି ହେବେ କି ଆପଣଙ୍କର ଭଳିଆ ଲୋକ କି ଯେ ମାନେ କହେସନ୍ କି ଦାଦନ ଯିବାଟା ବଢ଼େଟେ ମଜା ବୋଲିକିରି, ଆପଣ କେ ମଜା ଲାଗୁଥାଇପାରେ, ହେଲେ ସେହି ପରିବାର ମାନଙ୍କର ଉପରେ କାଣା ବିତୁଥିବା, ସେହି ପରିବାର ଲୋକ ମାନେ କେନ୍ତା ଅଙ୍ଗେ ନିଭଉଥିବେ, ଯେନ୍ ମାନେ ଦାଦନ ଖଟି ଯାଉଛନ୍ ନିଜର ପେଟ ପୋଷବାର ଲାଗି, କପଡ଼ା ରୋଟି ମକାନ ଲାଗି ଦାଦନ ଯାଉଛନ୍ ଆଉ ସେହି ଜାଗାରେ ସେମାନେ ମିସିଂ ହେଇଯାଉଛନ୍। କେତେ ଲୋକ ଘରକେ ଫିରି ନି ପାରୁଛନ୍ ଆଉ ଫିରୁଛନ୍ କେନ୍ତା ଅବସ୍ଥାରେ ଫିରୁଛନ୍। ଇ ଯେନ୍ ଦୁଃଖର କାହାଣୀଟା ରହିଛେ, ଇ ଦୁଃଖର କାହାଣୀକେ ବି ଟିକେ ଆପଣ ଟିକେ ଧ୍ୟାନ ଦଉନ୍, ଖାଲି ସେହି ମଜାଟାକେ ଧ୍ୟାନ ନେଇ ଦଉନ୍। ଏଟା ଆମର ତରଫରୁ ଅନୁରୋଧ ରହବା। ଇହାଦେ ଏନ୍ତା ଗୋଟେ କଥା ସାମ୍ନାକେ ଆସୁଛେ ଯେନ୍ କଥା କି ଆପଣ ମାନକେ ବି ଦୋହଲେ ଦେଇପାରେ। ବାକି ଏଟା କେନ୍ସି ନୂଆ କଥା ନି, ସେ ଆଗରୁ ବି ଏନ୍ତା ହେଇ ଆସିଛେ ଆଉ ଇହାଦେ ବି ଏନ୍ତା ଶୁଣବାର୍କେ ମିଲୁଛେ। ସମସ୍ତେ ଟିକେ ଶୁଣୁନ୍ ଆଉ ଯେନ୍ ଆଜ୍ଞା ମାନକେ ମଜା ଲାଗୁଛେ ସେହି ଆଜ୍ଞା ମାନେ ଟିକେ ମଜାକେ ଧ୍ୟାନ ନେଇ ଦେଇକରି ସେହି ପରିବାର ମାନଙ୍କର ଉପରେ ଟିକେ ଆହା କରିକିରି ସେମାନଙ୍କୁ କେନ୍ତା କରି ସୁବିଧା ଦେଇ ମିଲେଇ ପାରବେ ସେଥିର୍ ଲାଗି ଟିକେ ଚେଷ୍ଟା କରିବେ ବୋଲି ଆଶା ରହୁଛେ। ଦେଖୁନ୍, କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର ମୁରିବାହାଲ ବ୍ଲକର ଚଲକି ପଞ୍ଚାୟତର ଜୈନତରାର ଜଣେ 27 ବର୍ଷ ଯୁବକ ଯାହାର ନାଁ ହଉଛେ ନେପାଳ ପଟ୍ଟନାୟକ, ସେ ନିଜର ପରିବାରର ପେଟ ଭରଣ ପୋଷଣ କରବାର ଲାଗି ଦାଦନ ଯାଇଥିଲେ ଆନ୍ଧ୍ରପ୍ରଦେଶର ମେହବୁବ ନଗରକେ। ସେ ଯାଇଥିଲେ ଗଲା 5 ତାରିଖ 9 ମାସ 2025, ଏତ୍କି ଦିନ ସେ ଯାଇଥିଲେ। ସେଇଦିନ ଗଲା ଦିନୁ ସେ କାମ କଲେ ଆଉ କାମ କରବାରନୁ ସେ ନିଖୋଜ ହେଇଗଲେ। ନିଖୋଜ ହେଇଗଲାନୁ ପରିବାର ଲୋକ ଇତାର ଦୁଆର ସେତାର ଦୁଆର ହେଲେ, ପୋଲିସ କେ ବି କହିଲେ, କିନ୍ତୁ ପୋଲିସ ବି ତାଙ୍କର କଥା ନି ଶୁଣଲା। ଯେନ୍ଥିର୍ ଲାଗି ଆଜିର ଦିନରେ ମୋର୍ ସମିୟା ଅଫିସର ଦ୍ୱାରସ୍ଥ ହେଇଛନ୍ ତାଙ୍କର ପରିବାର ଲୋକ। ଇଏ ହଉଛନ୍ ତାଙ୍କର ଭାଇ, ଇଏ ହଉଛନ୍ ତାଙ୍କର କାକା, ତାଙ୍କର ପତ୍ନୀ, ତାଙ୍କର ମା ବି ଇନକେ ଆସିଛନ୍। ଯେହେତୁ ବହୁତ ଲୋକଙ୍କୁ ଗୁହାରି କଲେ, ବହୁତ ଲୋକଙ୍କୁ ଗୁହାରି କରବାରନୁ ତାଙ୍କର କିଛି ଶୁଣବାଇ ନି ହେଲା, ଯେନ୍ଥିର୍ ଲାଗି ଆଜିର ଦିନରେ ମୋର୍ ସମିୟା ଅଫିସକେ ଆସିଛନ୍। ତାଙ୍କର ଭାଇ ନିଖୋଜ ହେଇଯାଇଛନ୍, ସେ କେନ୍ତା କରି ଆସିଯିବେ? ତାଙ୍କର ଯେନ୍ ଡାଟା ଏଇ ଜାଗାରେ ଦେଇଛନ୍, ସେଇ ଡାଟା ହିସାବରେ ମୁଇଁ ଆପଣମାନଙ୍କୁ ତଥ୍ୟ ଦଉଛେଁ କି ସେ ଚାରି ଜଣ ମିଶିକରି ଯାଇଥିଲେ ଆଉ ତାଙ୍କର ଦାଦନ ସର୍ଦାରଙ୍କର ନାଁ ହଉଛେ ପ୍ରସାଦ ଚନ୍ଦନ, ଯିଏ ବି ସେ ଆଜ୍ଞା ବି ତାଙ୍କର ଗାଁର ଏକା ଜୈନତରାର, ତାଙ୍କର ମାଧ୍ୟମରେ ଯାଇଥିଲେ ସେନକେ ଦାଦନ ଖଟବାର ଲାଗି। ଆସୁନ୍ ଦେଖମା ଇହାଦେ କାଣା କହୁଛନ୍ ତାଙ୍କର ପରିବାର ଲୋକ, ଯେହେତୁ ମୋର୍ ସମିୟାକେ ଭରସା କରିକିରି ଆସିଛନ୍। ଇହାଦେ ତାଙ୍କର ଭାଇ ନୁ ଆମେ ଶୁଣମା କି କାଣା ହେଇଥିଲା ପୁରା କଥାଟା। ଆପଣଙ୍କର ପରିଚୟଟା ଟିକେ ଦେବେ?
ହଁ ସାର୍, ମୋର୍ ନାଁ ପପୁନ ପଟ୍ଟନାୟକ, ବ୍ଲକ ମୁରିବାହାଲ, ଜିପି ଚଲକି, ଗାଁଟା ନୂଆପଡ଼ା, ଜୟନ୍ତରା। ଆସିଛେଁ ସାର୍ ମୁଇଁ ଆପଣଙ୍କର ପାସ୍କେ। ମୋର୍ ଭାଇ 5/9/2025ରେ ଦାଦନ ଖଟବାର୍ ଲାଗି ଆନ୍ଧ୍ରପ୍ରଦେଶ ମେହବୁବ ନଗରକୁ ଯାଇଥିଲା।
କାଣା ତାଙ୍କ ନାଁ?
ନେପାଳ ପଟ୍ଟନାୟକ ସାର୍।
ଆଜ୍ଞା।
ସେମାନେ ଚାରି ଜଣ ହେଇକରି ଯାଇଥିଲେ ଆଉ କାମ କରୁଥିଲେ ସାର୍। 27 ତାରିଖ ତକ ବି ମୋର୍ ଭାଇ ଭଲ୍ ଥିଲା ବୋଲି ମୁଇଁ ଜାନିବାକେ ପାଇଛେଁ।
ଆଉ 28 ତାରିଖ ଦିନ ମୋର୍ ଭାଇ ନିଖୋଜ ହେଲା ବୋଲିକରି ଅଙ୍କୁର ବଗର୍ତ୍ତି ଆମର୍ ଘରକେ 30 ତାରିଖ ଦିନ କହି ଆସିଲା।
କିଏ ସେ ଅଙ୍କୁର ବଗର୍ତ୍ତି?
ଅଙ୍କୁର ବଗର୍ତ୍ତି ବି ମୋର୍ ଭାଇର ସାଙ୍ଗେ ଏକା କାମ କରବା ଲାଗି ଗୋଟେ ଦିନ ଯାଇଥିଲେ।
ମାନେ ମିଶିକରି ସେ ଦାଦନ ଖଟି ଯାଇଥିଲେ?
ମିଶିକରି ଏକା ଯାଇଥିଲେ ସାର୍ ସେମାନେ। ଆଉ ସେ ଆସିକରି ମତେ କହିଲା କି ତୋର ଭାଇ ଆସିଲା ନଗା ବୋଇଲା 30 ତାରିଖ ଦିନ। ମୁଇଁ ତ ମୋର୍ ଭାଇ 5 ତାରିଖ ଆସିବାର ଥିଲା, ଆଉ 30 ତାରିଖ ତୁଇ କେନ୍ତା କହି ଆସିଲୁ? ନାଇଁ, ଏନ୍ତା ସେନ୍ତା କହିଲେ ବୋଲିକରି ମତେ ସେନର୍ ସେଠ୍ ଫୋନ୍ କଲା ମତେ ଯେ ସେ ନେପାଳ ପଟ୍ଟନାୟକ ପଲେଇ ଯାଇଛେ ଆଉ ଘରକେ ପହଞ୍ଚିଲା ନ ବୋଲିକରି। ନାଇଁ, ମୋର୍ ଭାଇ ତ ଆସବାର୍ ନାଇଁ। ମୁଇଁ ସର୍ଦାରକେ କଲ୍ କଲି, କାଣା ହେଲା ସେ ମୋର୍ ଭାଇ କାଣା ହେଲା, ଆସିଲା କି ନାଇଁ?
ସର୍ଦାର ତାଙ୍କର ନାଁ କାଣା?
ପ୍ରସାଦ ଚନ୍ଦନ ସାର୍। ଜୟନ୍ତରାର। ତାହାକୁ ପଚରାନି, ମୁଇଁ ବି ତ କିଛି ଜାନବାର୍ ନାଇଁ, ସେଠ୍ କହୁଛେ ଖାଲି ହେନ୍ତା ବୋଲିକରି। ଠିକ୍ ଅଛେ, ଏନ୍ତା ହେଲେ ଟିକେ ତଦନ୍ତ କର କାଣା ହେଇଛି ଆମକୁ। 2 ଦିନ ତକ ରିଙ୍ଗ ହେଲା ତାର ମୋର୍ ଭାଇ ନେପାଳ ପଟ୍ଟନାୟକର ଫୋନଟା। 2 ଦିନ ପରେ ଆଉ ରିଙ୍ଗ ନେଇ ହେଲାନ, ସୁଇଚ୍ ଅଫ୍ ବତାଲା। ଆମେ ପୋଲିସଙ୍କର ପାଖକେ ଗଲୁ 3 ତାରିଖ, 3/10/2025ରେ ଗଲୁ, ଏଫଆଇଆର ଦେଲୁ, ମୋର୍ ଭାଇ ଏନ୍ତା ସେନ୍ତା ହେଇଯାଇଛେ ସାର୍, ଆଉ କାଣା କରମୁ? ତୁମର ଭାଇ ଯଦି ଆନ୍ଧ୍ରପ୍ରଦେଶ ମେହବୁବ ନଗରରେ ଯଦି ଏନ୍ତା ହେଇଯାଇଛେ, ତମେ ଆମର ଇନେକେ କାହିଁ ଆସିଲ ସାର୍? ଯେନ୍ ସର୍ଦାର ନେଇଥିଲେ ସାର୍, ତାହାଙ୍କୁ ତଦନ୍ତ କର, ଆରୁ ଯେନ୍ ଦୁଇ ଜଣ ପଲେଇ ଆସିଲେ ନ, ତାହାକେ ଟିକେ ତଦନ୍ତ କର ଯେ ତୋର ଭାଇ କାଣା ଯେନ୍ ଲେବର ଅଫିସରେ କାଣା କାଗଜ ପତ୍ର କରି କରି ଯାଇଥିଲା? ନାଇଁ ସାର୍, ଲେବର ଫେବର ହେନ୍ତା ତ କିଛି ନାଇଁ କରି, ମୁଇଁ ତ ଜାନବାକେ ନି ପାଇ। ଯେତେ ଆମର ଏରିଆରେ ଯାଉଛନ୍, ଆମର କନଷ୍ଟିଚୁଏନ୍ସି ହଉ ନା ବ୍ଲକ ମୁରିବାହାଲରୁ ଯାଉଛନ୍, କେନ୍ ସର୍ଦାର ନେଲେ ସାର୍ କାଗଜ ପତ୍ର କରୁଛନ୍, ଆପଣ କାଣା ନାଇଁ ଜାନବାର୍ କେନ୍ ସାର୍? ପୋଲିସକେ ମୁଇଁ କହିଲି। ନାଇଁ, ସେଟା ଲୋକ କରୁଛନ୍ ନାଇଁ କରୁଛନ୍ ସେଟା ଅଲଗା କଥା, ତୁଇ ଏଇନେକେ ଆସିଲୁ ଆଉ ଏଫଆଇଆର ଦେଲେ ତ ଥୋଡ଼ି ନା ହେଇନି ଯାଏ। ତୁଇ ଯାଇକରି ସେନେ ଯା ନୁରା ନୁରି କର, ଆଉ ଯେନ୍ତା ହେଲେ ସେ ସର୍ଦାରର ନମ୍ବର ଦେ, ମୁଇଁ କଥା ହଉଛେଁ, ଆନମି ଆନ୍ ବୋଲିକରି ମୁଇଁ କହେମି କହିଲେ। ତାପରେ ଅଙ୍କୁର ବଗର୍ତ୍ତିକେ ପ୍ରସାଦ ଚନ୍ଦନ ଦାଦନ ସର୍ଦାରକେ ଡାକିଲେ। ସେନେ କହିଲେ ସେମାନଙ୍କୁ, ଆଉ ମଦନ ପ୍ରଧାନୀ ଯିଏ ସମକୁ ଡାକିଲେ। ଅଙ୍କୁର ବଗର୍ତ୍ତି ମୁଇଁ ନେଇ ଯାଏ କହିଲା ସେ ଜାଗା, ମୁଇଁ ତ ଭୁଲ ନାଇଁ କରବାର୍, ମୁଇଁ କାଁ ହେଲା ଯେ ଯିମି, ମୁଇଁ ଯାଇ ନି ପାରେ, ମୋର୍ ପ୍ୟାଣ୍ଟ ସାର୍ଟ କାଚା ହେଇଛେ ଆଉ ନାଇଁ ନ ମୋର୍ ଲାଗି ଘରେ ପିନ୍ଧିକରି ଯିବାର୍ ଲାଗି। ଠିକ୍ ଅଛି, ତାହେଲେ ଦାଦନ ସର୍ଦାର ବି ଗଲା, ଏନ୍ତା ସେନ୍ତା ସାର୍ କହିଲା ପୋଲିସରେ। ପୋଲିସ ନୁରି ଆଣିଦେବୁ ତୁଇ ଆଉ ପପନ ସାଙ୍ଗେ ତୁଇ ଯାଇକରି ନୁରି ଆନ ସେନୁ। ଆମକୁ ସାର୍ ଦାଦନ ସର୍ଦାର ପ୍ରସାଦ ଚନ୍ଦନ ଯିମା କହିଲା ସାର୍, ଆଉ ସେ ପଲେଇଗଲା ଟିଟଲାଗଡ଼। ଟିଟଲାଗଡ଼ ପଲେଇଗଲା ଆଉ ଆମକୁ ସେନେକେ ଗଲା ପରେ ଆମେ ଯିମା କୋରବାରେ ବା 11:55ରେ ଗାଡ଼ି ଅଛେ ବଏଲା। ଆମେ 10 ବଜେ ତକ ପହଞ୍ଚି ଯାଇଥିଲୁ ନ ସାର୍। ତାହାକେ ଦେଖୁଛୁଁ, ସେ ଆମର ସାଙ୍ଗେ କଥା ନି ହେବା, ଆମର ସାଙ୍ଗେ ଭେଟ ବି ନାଇଁ ପଡ଼ବା। ମୁଇଁ ମୋର ବଡ଼ ଭାଇ ଗୋଟେ ଘର ସାଙ୍ଗେ ଭେଟ ପଡ଼ଲି, ମୋର ମାମୁର ପିଲା ସାଙ୍ଗେ ଟିଟଲାଗଡ଼ ଷ୍ଟେସନରେ ତାର ସାଙ୍ଗେ କଥା ଲାଗୁଛେ। ସେ ଦାଦନ ସର୍ଦାର ଟିକଟଟା କାଟୁଛେ, ଯେତେବେଲେ ଟିକଟ କାଟି ସାରିଲା ଆଉ ପଲେଇଗଲା କଲେ ଗଲେ ପ୍ଲାଟଫର୍ମ ଭିତରକେ। ମୁଇଁ ତାପରେ କାଁ ହେଲା ଯେ ତମେ ପଲାଲ ଆଉ କେତେଟା ଟିକେଟ କରିଛ? ଯେ ଆମେ ଦୁଇ ଜଣ ଯାଉଛୁଁ, ଦୁଇ ଜଣ କଟା କରୁଛୁଁ, ତୁଇ 10 ଜଣକେ ନେଇକରି ଯିବୁ ଯେ ମୁଇଁ ତ ଖର୍ଚ୍ଚା ନାଇଁ କରିପାରେ ହେତ୍କି, ଏନ୍ତା ସେନ୍ତା। ତ ଠିକ୍ ଅଛେ, ତମେ ଯାଉଛ ତ ଯ, ଆଉ ତମେ ନୁରି ଆଣିଦିଅ ମୋର୍ ଭାଇକି। ତାପରେ ପଲେଇ ଆସିଲୁ ସାର୍ ଆମେ ସକାଲେ ଘରକେ। ପୋଲିସ ଷ୍ଟେସନକେ ଫେର୍ ଗୋଟେ ଏଫଆଇଆର ଦେଇକରି ଏନ୍ତା ସେନ୍ତା ଜଣାବ କହିଥିଲେ ପୋଲିସ ଷ୍ଟେସନରେ। ଗଲୁ ଆମେ ଯେତେବେଲେ, ସେ ପୋଲିସ ଆଜ୍ଞା କହିଲେ, କାଁ ହେଲା ଯେ ଫେର୍ ଆସିଲୁ, ତୁଇ ତ କାଲି ଆସିଥିଲୁ ନା, ଆଜି ଫେର୍ କାଁ ହେଲା ଯେ ଆସିଲୁ?
କେନ୍ ପୋଲିସ ଷ୍ଟେସନ ଏଟା ଏନ୍ତା କଥା କହିଲେ?
ମୁରିବାହାଲ ପୋଲିସ ଷ୍ଟେସନ ସାର୍।
ମୁରିବାହାଲ ପୋଲିସ ଷ୍ଟେସନ?
ହଁ ସାର୍।
କାଣା ତାଙ୍କର ନାଁ?
ତାଙ୍କର ନାଁ କାଁ ଶ୍ରୀକାନ୍ତ ସାହୁ ନା କାଣା ଗୋଟେ ଅଛନ୍ ସାର୍। ସେ ଆଜ୍ଞାଙ୍କର ନାଁଟା ସାହୁ ସାର୍। ସେ କହିଲେ ଗଲା ବେଲେ ନାଇଁ କହେ ଆସିବାର, ଆଉ ସବୁବେଲେ ପୋଲିସ ପୋଲିସ କାଣା ହଉଛ, ଯ ସେ ନୁରି କରି ଆଣିଦେବାନ, ଆଉ ସବୁବେଲେ କାଣା ଆସୁଛ? ଠିକ୍ ଅଛି ସାର୍, ଆମେ ଏଇଟା ଗୋଟେ ଫେର୍ 2 ନମ୍ବର ଏଫଆଇଆର ଦଉଛୁ ସାର୍, ଆପଣ ରିସିଭ୍ ତ କରିପାରିବେ ସାର୍। ରିସିଭ୍ ଫିସିଭ୍ ହେନ୍ତା ନାଇଁ, ୱେଷ୍ଟ ପକେଇ ଦେଇଥ, ସେଟା ରଖିଦେଇଥ ଏଇନା ବୋଇଲେ, ଆଉ ପକେଇ ବି ଦେଲେ ସାର୍ ସେଟା ଆମର ସାମ୍ନାରେ। ଠିକ୍ ଅଛି ସାର୍।
ରିସିପ୍ଟ କପି ଆପଣଙ୍କୁ ଦେଲେ ଏଫଆଇଆର ର?
କିଛି ନି ଦେଇ ସାର୍। କେସ୍ଟା ତଦନ୍ତ ଚାଲୁଛେ, ରୁଜୁ ନି ହେଲା ତ ଆମେ କାଣା ହେଇଛେ ବୋଲିକରି କେନ୍ତା କରିଦେମୁ? ଆମେ ଦେଇ ନି ପାରୁ ସେଟା, କେନ୍ସି ନାଇଁ ହୁଏ। ତମକୁ କିଏ ସେ ପାଠ ପଢେଇଛି, କିଏ ଶିଖେଇଛି କହିଲେ। ସାର୍, ଆମେ ଜାନବାକେ ପାଉଥିଲୁ ହେନ୍ତା ସାର୍, ରିସିଭ୍ ଆମେ ଦେଇଛୁ, ଆମର ପାଖେ ନାଇଁ ତ ଦେନୁ ବୋଲି କାଣା ପ୍ରମାଣ ଅଛି?
ଷ୍ଟେସନ ଡାଏରୀ କରିଥିବେ ଯାହା ଲାଗୁଛି।
ହଁ, ଲେଖିକରି ରଖିଲେ ଆଉ ରଖିଦେଲେ। ତାପରେ ଯ ତମେ ଯ, ସେ ଆସବା ନ କହିଲେ। ତାପରେ ଆରକର ଦିନ ହେତିକେ ସାର୍ 10 ବଜେ ଆସିବୁ କହିଲେ ଦାଦନ ସର୍ଦାରକେ ମୋର୍ ସାମ୍ନାରେ, ତୁଇ ଆ ଆଉ ସେ ପପୁନ ବି ଆସିଛେ ଏଇଟା କହିଲେ ଯେ ହଁ କଲା। ସେ ତ ସାର୍ ବିଶାଖାପାଟଣାମ ପଲେଇ ଯାଇଥିଲା ନ, ସେ କାଁ ହେଲା ଯେ ଫେର୍ ରିଟର୍ନ ପଲେଇ ଆସିଛେ ଘରକେ। ଆଉ ଆରକର ଦିନ ପୋଲିସ ଷ୍ଟେସନକେ ଯାଇକରି ପୋଲିସ ଆଜ୍ଞା ସାଙ୍ଗେ କାଣା କାଣା କଥା ଲାଗିଛନ୍ ବୋଧେ ହୁଏତ ଆମ ଡାଉଟରେ ପୋଲିସ ପଇସା ଖାଉଛେ, ଜାଣା ହେଲେ ତ ଭିତରିଆ କାଟସାଟି କରୁଛେ ମୁରିବାହାଲ ପୋଲିସ, ସେଥିର୍ ଲାଗି ଆମର କଥା ଶୁଣବାର୍ ନାଇଁ। ଯଦି ଅଙ୍କୁର ବଗର୍ତ୍ତି ପହଲା ଦିନେ ନେଇଗଲା ଆଜ୍ଞା, ସେକେଣ୍ଡ ଦିନ କାଁ କରି ଦାଦନ ସର୍ଦାର ତାକେ ନେଇକରି ଗଲା?
ଆପଣଙ୍କର ଭାଇ ଯେନ୍ ନିଖୋଜ ହେଲେ କହୁଛନ୍, କେନ୍ତା କରି ନିଖୋଜ ହେଲେ? ସେ ତ ଯାଇଥିଲେ ସେନ କାମ କରୁଥିଲେ, ନିଖୋଜ ହେଲେ କେନ୍ତା କରି?
ଆଜ୍ଞା, ଆମେ ଚାରି ଜଣ ଯାଇଛନ୍ କାମ କରି ବୋଲି ଜାନିଛୁ ଆଜ୍ଞା। ସେନ ସେମାନେ କାଣା ହେଇଛନ୍ କାଣା ନାଇଁ ସାର୍ ଆମେ ଜାନିନି। ଆମେ ନିଖୋଜ ହେଲା କଥା ବି ସେମାନେ କହିଲା କେ ଯାକର ଜାଣିନୁ।
ସେମାନେ କହିଲେ?
ସେମାନେ କହିଲେ ଆସିକରି ଘରକେ ଯେତେବେଲେ କହିଲେ ଆମେ 30 ତାରିଖ ଦିନ ଜାଣିନୁ।
ଆପଣ କେତେ ତାରିଖ ଜାଣିଲେ ନିଖୋଜ ହେଇଛନ୍?
30 ତାରିଖ ଦିନ ଜାଣିନୁ ସାର୍ ଆମେ।
ଅଙ୍କୁର ବଗର୍ତ୍ତି ଯେତେବେଳେ କହିଗଲା, ଆଉ ସେ କହୁଛେ ତ କହୁଛେ, ସେ କଥାଟା ହଜିଗଲା କି ଏନ୍ତା ହେଲା, ସେ ଜାଗାରେ ଇଲେକ୍ଟ୍ରିର ତାର ମାନେ ପକେଇଥିସନ୍ ଦେଖିକରି ଏନ୍ତା ସେନ୍ତା ସେ ଡାଉଟର କଥା ଆମକୁ କହୁଛେ ଆସିକରି ଘରେ।
ଆଚ୍ଛା, ତାର ପରେ ଯେନ୍ତାକି ଆପଣ 3 ତାରିଖ ଏଫଆଇଆର ଦେଇଗଲେ, 3/10, 10 ମାସର ଗଲା ପରେ ସେନୁ କିଛି ଉତ୍ତର ନି ମିଳିଲା, ପୋଲିସ ଆଜ୍ଞାଙ୍କର କିଛି ରେସ୍ପନ୍ସ ନି ମିଳିଲା?
ଆଜ୍ଞା। ଆଜ୍ଞା। କିଛି ରେସ୍ପନ୍ସ ନି ମିଳିଲା ଆଜ୍ଞା।
ରେସ୍ପନ୍ସ ନି ମିଲବାର ନୁ ଆପଣଙ୍କର ଫେର ପ୍ରୟାସ କାଣା ରହିଲା?
4 ନମ୍ବର ଦିନ ବି ଗଲୁ ସାର୍ ମୁରିବାହାଲ ପୋଲିସ କେ। ଫେର ତମେ ଏଇଟା କାଣା ନାଟକ ଯାତ୍ରା ସେ କରି ଆସୁଛ କେଁ? ସେ ତ ଆନିଦେମି ବୋଲଛେ, ଆଉ ସାଙ୍ଗେ ସାଙ୍ଗେ ହେଲେ ଆନିଦେବା କେଁ?
ହଁ।
ଠିକ ଅଛେ ସାର୍, ସେ ପ୍ରସାଦ ପୋଲିସର ଭାଷା ସାର୍, ସେ ପୁରା ଭାଷା କାଢି କରି କହୁଛନ୍ ସାର୍।
ଏଟା ପୋଲିସର ଭାଷା ଏନ୍ତା?
ଆମେ ଆମର ଜିନିଷଟା ଗୋଟେ ହେଇଯାଇଛେ ବୋଲି ସିନା ଆମେ ଥାନାକେ ଯାଇକରି ଗୁହାରି କରୁଛୁଁ ସାର୍। ଆମକୁ ଯଦି ଧପଡ଼ାବେ ବୋଲେ ଆମେ କାହାର ସାହାରା ନେମୁ ସାର୍ କହୁନ୍? ପୋଲିସ ଆଜ୍ଞା ଏନ୍ତା ଏନ୍ତା କଥା ମାନେ ସବୁ କହୁଛନ୍।
ଫେର ତାଙ୍କର ଉପରିସ୍ଥ ଅଧିକାରୀଙ୍କର ନିକେ ଯାଇଥିଲେ ଆପଣ?
ଉପରିସ୍ଥ ଅଧିକାରୀ ବେଲେ ସାର୍, ଆମେ ଆଜି ଏସପି ଅଫିସକେ ଆସିଥିଲୁ ସାର୍।
ହଁ।
ସେନ ଆମର କଥା ନେଇ ଶୁଣୁଛନ୍ ଆର୍ ପୋଲିସ ଭାଷା କାଢି କରି କହୁଛନ୍, ତମେ ତ ସେ ନୁରି ଆଣିଦେବା ଏନ୍ତା ସେନ୍ତା ବୋଲିକରି କହୁଛନ୍। ଏସପି ସାର୍ ବି ନେଇଥାଇ, ଆମେ ତାଙ୍କର ଯେନ୍ ଏଡିସନାଲ ଯେନ୍ ସାର୍ ଥିଲେ, ମୁଇଁ ଆସିଲେ ଦେଇ ଦଉଛେଁ ବୋଇଲେ, ଆଉ କହିଲେ ଯେନ୍ତା ଠିକ୍ ଅଛେ ସାର୍, ଆମର ଗୁହାରି ଟିକେ ଆପଣ ଶୁଣୁନ୍, ଏତେ ଏତେ ଦୂରରୁ ଆମେ ଆସୁଛୁଁ, 70-80 କିଲୋମିଟରରୁ, ଆମର ପାଖେ ଯଦି ଥାନା ଥାଇକରି ପୋଲିସ ଥାଇକରି ଯଦି ଇ ନ୍ୟାୟ ଆମକୁ ମିଲବା ବୋଲେ କାଣା କର୍ମୁ ସାର୍ ବୋଲିକରି କହେନୁ।
ନେତା ମନ୍ତ୍ରୀ ଆପଣଙ୍କର ଅଞ୍ଚଳର କାହାରି ସାହାଯ୍ୟ କେନ୍ତା?
ନେତା ମନ୍ତ୍ରୀ ଦେଖ, ହଁ, ନେତା ମନ୍ତ୍ରୀ ଆମର ଲକ୍ଷ୍ମଣ ବାଗ ବିଧାୟକ ମହାଶୟ ସାର୍ ନିଜେ ଗୋଟେ ଦାଦନ ସର୍ଦ୍ଦାର, ନିଜେ କହୁଛନ୍ ଦାଦନ ଯିବାର କି ମଜା, ଥରେ ଯାଇକରି ଦାଦନ ହେଇକିରି ଦେଖ।
ସେ ଦାଦନ ସର୍ଦ୍ଦାର ଆପଣ କେନ୍ତା ଜାଣିଲେ?
ସେ ନିଜେ ଦାଦନ କାମ କରୁଛନ୍ ବୋଲିକରି ତ ସାର୍ ନିଜେ ସେମାନେ ଦାଦନ ଯାଇକରି ଦେଖିକି ଦେଖ ଯେ କେତେ ମଜା ଅଛି ବୋଲି। ଯଦି ଦାଦନ ସର୍ଦ୍ଦାର ନେଇ ହେଇଥିତେ ତ ଦାଦନର ମଜା କେନ୍ତା କରି ଜାନିଥିତେ ସାର୍? ଦାଦନ ଯାଇ ଯାଇକରି ଏମଏଲଏ ହେଇଯାଇଛନ୍। ଲୋକ ସେନୁ ଶିଖବାକେ ଏଇଟା ଆମେ ପାଉଛୁ ଆଜ୍ଞା। ଆମେ ବି କାଲକେ ଦାଦନ ଖଟି ଯିମୁ ଯେ ଲକ୍ଷ୍ମଣ ବାଗ ଆଜ୍ଞାଙ୍କର ଏନ୍ତା ଏମଏଲଏ ଟେ ହେଇପାରମୁ ଆଜ୍ଞା। ଆଜି ଯେ ଇ ଆମର ପରିସ୍ଥିତିଟା ଲକ୍ଷ୍ମଣ ସାର୍ ଏକା ବୁଝବାର ଦାୟିତ୍ୱ କି ଶୁଣୁନ୍ ଆମର କଥାଟା।
ତାଙ୍କୁ ଜଣାଇଛନ୍?
ନେଇ ଜଣେଇ ସାର୍ ଆମେ।
ହଁ।
ଆମେ ନେଇ ଜଣାବାର ତାଲି ଜଣାମୁ। ଆମର ଏସପି ସାର୍ ଯଦି ନେଇ ଶୁଣବେ, ଆମର ତଦନ୍ତ ନି ହେବାର, ଆମର ଭାଇ ଅଛେ ନେଇ ଅଛେ ଦେଖୁଛୁ ସାର୍। ଆମେ ଆଜି ଆପଣଙ୍କର ପାସ୍କେ ବି ଆସବାକେ ଆମକୁ ପଡଲା, ସେନେ ଯାଇଛୁ, କିଛି କଥା ଆମର ଶୁଣୁଛନ୍ ନାଇଁ।
ଆପଣମାନେ ସମସ୍ତେ ଶୁଣୁଛନ୍ କି ଗୋଟେ ପରିବାରର 27 ବର୍ଷିଆ ଯୁବକ ଭେଣିଆ ପିଲା ନିଜର ଘରର ପେଟ ପାଟନା ଚଲାବାର ଲାଗି ସେ ଦାଦନ ଖଟି ଯାଇଥିଲେ ଆନ୍ଧ୍ରପ୍ରଦେଶର ମେହବୁବ ନଗରକେ। ଆଉ ସେ ମେହବୁବ ନଗରକେ ଦାଦନ ଖଟବାର ଲାଗି ଯାଇଥିଲେ ଆଉ ସେହି ଜାଗାରେ ନିଖୋଜ ହେଇଯାଇଛନ୍। ନିଖୋଜ ହେବାରନୁ ଗଲେ 3 ତାରିଖ, ଏଇଟା ଯେନ୍ ତାଙ୍କର ତଥ୍ୟ ହିସାବରେ ସେ ନିଖୋଜ ହେଇଛନ୍ ଏ ଜାଗାରେ 28 ତାରିଖ, 28/9/2025ରେ ମିସିଂ ହେଇଛନ୍। ମିସିଂ ହେବାର ପରେ ଯେତେବେଳେ ଘର ଲୋକ ସୋର ପାଇଲେ, ସେତେବେଳେ 3/10/2025ରେ ଯାଇକରି ମୁରିବାହାଲ ଥାନାରେ ଏଫଆଇଆର ଦେଲେ। ଏଫଆଇଆରରେ କାଣା ରେଜିଷ୍ଟ୍ରେସନ କର୍ମୁ ନେଇ କର୍ମୁ ବୋଲିଥିବେ, ଆଉ ସେ ଯାହା ଲାଗୁଛେ ଷ୍ଟେସନ ଡାଏରୀଟେ କରିକି ରଖିଦେଇଥିବେ, ଯାହା ଅନୁମାନ ଲାଗୁଛେ। ଯେହେତୁ ଇ ଜାଗାରେ ଯେନ୍ କଥା ସାମ୍ନାକେ ଆସୁଛେ, ଜଣେ ନିଖୋଜ ହେଇଛେ, ନିଖୋଜ ହେଲା ପରେ ବି ତଦନ୍ତ ହେବାର ବହୁତ ଜରୁରୀ ହେ, କାଏଁ କି ଏଇଟା ଗୋଟେ ଜଣେକର ଜୀବନର କଥା ରହିଛେ। କେନ୍ ନେତା ମନ୍ତ୍ରୀ ଏମପି ଏମଏଲଏ ଯଦି ହେଇଥିବେ, ତାଙ୍କର ପାଖକେ କେନ୍ସି ଦଲାଲ ମାନଙ୍କର ପଇସା ପଲେଇ ଆସୁଥିବା, ସେଇମାନଙ୍କର ଘର ବହୁତ ଭଲସେ ଚଲୁଥିବା। ହେଲେ ସେଇମାନେ କାଣା ଜାନବେ ସେଇ ଗୋଟେ ପରିବାରର ଦୁଃଖର କଥା? ସେଇମାନେ କାଣା ଜାନବେ ସେଇ ପରିବାରର ଲୋକଙ୍କର କଥା, ଯେନ୍ମାନେ ଯାଇକି ଦାଦନ ଖଟୁଛନ୍ ପେଟ ପାଟନା ଚଲାବାର ଲାଗି? ସର୍ଦ୍ଦାର ଇନ କାଣା ଜାନବା ସେଇ ଦୁଃଖଟା? ସର୍ଦ୍ଦାର କେ ତ ସେନର ପଇସା ମିଲୁଥିବା ନା, ସର୍ଦ୍ଦାର ପଇସା ପାଇଲେ ତାର ମତଲବ ସରିଗଲା। ଏଇ ଜାଗାରେ କେତେ ଅସୁବିଧା ହେଲା ସୁବିଧା ହେଲା ସେମାନଙ୍କର କାଣାରେ ଯିବା? ନିଖୋଜ ହେଲା ପରେ ସେନର ଯେନ୍ ଅଙ୍କୁର ବଗର୍ତ୍ତି ଆଉ ମଦନ ପ୍ରଧାନୀ ଆଉ ସଖିଲାଲ ଜାଲ, ଏମାନଙ୍କର ଭିତରୁ ଅଙ୍କୁର ବଗର୍ତ୍ତି ଆଉ ମଦନ ପ୍ରଧାନୀ ସେମାନେ ପଲେଇ ଆସିଥିଲେ, ରିଟର୍ନ ହେଇଯାଇଥିଲେ। ଗଲା କେତେ ତାରିଖ?
30 ତାରିଖ ସାର୍।
30 ତାରିଖ ରିଟର୍ନ ହେଇଯାଇଥିଲେ। ମାନେ ତାଙ୍କର ଭାଇଟା ଯେନ୍ ନିଖୋଜ ହେଲେ 28 ତାରିଖ ହେଲେ ଆଜ୍ଞା ମାନେ ଇନକେ ପହଞ୍ଚିଛନ୍। ଇଏ ଯେନ୍ ଅଙ୍କୁର ବଗର୍ତ୍ତି ଆଉ ମଦନ ପ୍ରଧାନୀ ସେ ଆସିକିରି ପହଞ୍ଚିଛନ୍ 30 ତାରିଖ।
30 ତାରିଖ।
ଆପଣଙ୍କର କହିବାର ହିସାବରେ।
ଆଜ୍ଞା।
ତ ଇ ଜାଗାରେ ଗୋଟେ ପୋଲିସ ଇଟା ବି ପଚରାବାର କଥା, ସେହି ଆଜ୍ଞା ମାନେ ଯେନ୍ ଆସିଲେ ତାଙ୍କ ଟ୍ରେନ୍ ଟିକେଟଟା ସେତେବେଳେ ତତ୍କାଳ କାଟିଛନ୍ କି ଆଗରୁ ରିଜର୍ଭେସନରେ ଆସିଛନ୍ କି ଜେନେରାଲ ପଲେଇ ଆସିଛନ୍ କି ଇଆଡୁ ସିଆଡୁ ଯେନ୍ତା କରି ଆସିଛନ୍। ଇ ଯେନ୍ କହୁଛନ୍ ଆନ୍ଧ୍ରପ୍ରଦେଶର ମେହବୁବ ନଗର କେ ସେ ଦାଦନ ଖଟବାର ଲାଗି ଯାଇଥିଲେ, ସେହି ଅଞ୍ଚଳର ପୋଲିସ କେ କହିକରି ସେଇ ଜାଗାରେ ଏଫଆଇଆର ଦେଇକରି ସେନ ତ ତନାଘନା ବି କରିପାରବେ। ହେଲେ ଆମର ଇନର ଯେନ୍ ପ୍ରଶାସନିକ ଅଧିକାରୀ ମାନଙ୍କର ଯେନ୍ ବ୍ୟବସ୍ଥା ରହିଛେ, ସେହି ବ୍ୟବସ୍ଥା ଉପରେ ହାତ ଠିଆ କରି ଦଉଛନ୍ ସମସ୍ତେ, ଯେନ୍ଥିର୍ ଲାଗି ବୋଲିକିରି ଆଜିର ଦିନରେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ସେହି ଗରିବ ଦୁଃଖୀ ନିରୀହ ଲୋକ ହଉଛନ୍। ଆଉ ଇ କଥାକେ ଯେତେବେଳେ ମୋର୍ ସମିୟା ସାମ୍ନାକେ ଆନସି, ସେତେବେଲେ କିଛିଟା ନେତା, କିଛିଟା ତାଙ୍କୁ ସମର୍ଥନ କରୁଥିବା ଲୋକମାନକେ ବାଧି ଯାଏସି। କିଛିଟା ସରକାରୀ ବାବୁ ଯେନ୍ ମାନେ କି ଏନ୍ତା ଲୋକମାନଙ୍କନୁ କମିଶନ ଖାଉଥିସନ୍, ସେହି ସରକାରୀ କିଛିଟା ପୋଲିସ ଅଧିକାରୀ ବି ଏଥିରେ ସାମିଲ ଥିସନ୍, କିଛିଟା ସରକାରୀ ବାବୁ ବି ଏଥିରେ ସାମିଲ ଥିସନ୍, ସେହିମାନକେ ବାଧି ଯାଏସି। କିନ୍ତୁ ମୋର୍ ସମିଆଟା ଲୋକଙ୍କର ଲାଗି ଆବାଜ ଉଠାସି। ଆପଣ ଦେଖୁନ୍, ଇ ଯେନ୍ ପରିବାର ଲୋକମାନେ ଆଜି ମୋର୍ ସମିଆ ଦ୍ୱାରସ୍ଥ ହେଇଛନ୍, କାଁଥି ଲାଗି ଦ୍ୱାରସ୍ଥ ହେଇଛନ୍ କି ତାଙ୍କର କଥାଟା ଲୋକଲୋଚନକେ ଆନି ପାରମୁ। ତ ଆମର ବି ଚେଷ୍ଟା ରହିଛେ କି ତାଙ୍କର କଥା ଆମେ ଖାଲି ଲୋକଲୋଚନକେ ଆନମୁ। ବିଚାର ତ ଆପଣ ମାନେ କରିବେ କି କାଣା କରବାର କଥା। ପୋଲିସ ଇ ଜାଗାରେ ତଦନ୍ତ କରବାର କଥା। ପୋଲିସ ନୁ ମୁରିବାହାଲ ପୋଲିସ ନିକେ ଗଲେ, ମୁରିବାହାଲ ପୋଲିସର ଯେନ୍ ଭାଷା କଥା କହିଲେ, ଆପଣ ମାନେ ସମସ୍ତେ ଶୁନଲେ ସେ ଆଜ୍ଞା ମାନଙ୍କର ଭାଷାର କଥା। ତ ଇହାଦେ ଯେନ୍ କଥା ସାମ୍ନାକେ ଆସଲା କି ପୋଲିସ ବି ଜାଗାରେ ହାତ ଟେକି ଦଉଛନ୍ କି ତୁମେ ନୁରି କରି ଆସ, ତମେ ପାଇଲେ ସେଟାକେ କହିଦେବ, ସେ ଦାଦନ ସର୍ଦ୍ଦାର ଯିବା। ଇ ଜାଗାରେ ତ ବହୁତ ଦିନୁ ଚର୍ଚ୍ଚା ଜୋର ଧରିକିରି ଆସିଥିସି କି ଯେନ୍ ଦାଦନ ସର୍ଦ୍ଦାର ମାନେ ରହିଛନ୍, ସେଇ ଦାଦନ ସର୍ଦ୍ଦାର କେତେଟା ଲାଇସେନ୍ସ କରିକି ନଉଛନ୍, ସେହି ମାନଙ୍କର ଲାଇସେନ୍ସ ଯାଞ୍ଚ କରା ନାଇଁ ଯାଏ। ଇ ଜାଗାରେ ମୋର୍ ସମିଆ ଲାଇସେନ୍ସ ଯାଞ୍ଚ କରାଯିବା କି ମୋର୍ ସମିଆ ବାଲା ରିପୋର୍ଟିଂ ର କେତେ କାଣା ପାଠ ପଢିଛେ। ଦାଦନ ସର୍ଦ୍ଦାର ମାନଙ୍କର କେବେ ଲାଇସେନ୍ସ ଯାଞ୍ଚ କରା ନାଇଁ ଯାଏ। ସେହି ମାନଙ୍କର ପଞ୍ଜୀକୃତ ହେଇଛନ୍ କି ନାଇଁ ହେଇଛନ୍ ସେଟା ଜଣା ନି ପଡେ, ଯେନ୍ ମାନେ କି ଦାଦନ ଖଟବାର ଲାଗି ଯାଉଛନ୍। ହେଲେ ଏଇ ଜାଗାରେ ଯିଏ ଲୋକଙ୍କର ଲାଗି ଲଢୁଛେ, ତାହାକେ ପ୍ରଶ୍ନ ପଚରାବାରଟା ସମସ୍ତଙ୍କର ବାଏଁ ହାତର ଖେଲା। ଆଉ ଯେନ୍ ମାନେ କି ଦୁଇ ନମ୍ବରୀ କାମ କରୁଛନ୍, ସେଇମାନକେ ପ୍ରଶ୍ନ ପଚରାବାର ବେଲକେ ଆପଣ ମାନଙ୍କର ଟୁଣେ ତାଲା ପଡିଯିବା। ଇହାଦେ ମୋର୍ ସମିଆ ସେଇ ଜିନିଷ ମାନକେ ବି ଆଗକେ ଆନବା। ଇହାଦେ ତ ସବୁ ଜିନିଷ ନର୍ମାଲି ଚାଲିଛେ, ଆଉ ଯେନ୍ ଜିନିଷ ଆମର ଦ୍ୱାରା ହଉଛେ ସେଇ ଜିନିଷ ଆମେ ଲୋକଲୋଚନକେ ଆଣୁଛୁ। ବାକି ଇହାଦେ ଆପଣ ମାନେ ଭାବୁନ୍, ବିଚାର କରୁନ୍ କି ଯେନ୍ ମାନେ ପରିବାର ଲୋକ ଗଲେ ଥାନାକେ, ଥାନାରେ ବାଲେ ଯେତେବେଲେ ହାତ ଟେକି ଦେଲେ, ସେ ଆଜ୍ଞା ମାନେ ଗଲେ ତାଙ୍କର ଉପରିସ୍ଥ ଅଧିକାରୀ, ଉପରିସ୍ଥ ଅଧିକାରୀ ଯେତେବେଲେ ନେଇ ଶୁଣଲେ କଥାକେ, ସେନୁ ମୋର୍ ସମିଆ ଦ୍ୱାରସ୍ଥ ହେଲେ ଆପଣମାନଙ୍କର ପାଖକେ ଖବର ପହଞ୍ଚାବାର ଲାଗି। ଖବର ତ ଆମର ମାନଙ୍କର ରହିଛେ, ବିଚାର ଆପଣ ମାନଙ୍କର ହେବା, ଯେହେତୁ ଆପଣ ମାନେ ସବୁ ଦେଖୁଛନ୍, ଜାନୁଛନ୍ କି କାହାର ଭୂମିକା କାଣା ଏ, କିଏ କେନ୍ତା ପ୍ରକାର କାମ କରୁଛେ, କିଏ ଦାଦନ ସର୍ଦ୍ଦାର ହେଇକରି କମିଶନ ଖାଉଛେ ଆଉ ଲୋକଙ୍କୁ ମରଣ ମୁହଁକେ ବି ଠେଲି ଦଉଛେ, ଆଉ କେନ୍ ମାନେ ଏନ୍ତା ରହିଛନ୍ ଯେନ୍ ମାନେ ସରକାରୀ ବାବୁ ସହି ନେତା ମନ୍ତ୍ରୀ ଦାଦନ ସର୍ଦ୍ଦାର ଯେନ୍ ମାନେ ରହିଛନ୍ ସେଇ ମାନଙ୍କର ହାତେ ହାତ ମିଲେଇକରି ଆଗକେ ବଢୁଛନ୍, ଯେନ୍ଥିର ଅସୁବିଧାର ସମ୍ମୁଖୀନ ହଉଛନ୍ ଇ ଗରିବ ଦୁଃଖୀ ନିରୀହ ଲୋକ। ଜଣେ ଦାଦନ ଖଟି ଯାଉଛେ, ଦାଦନ ଖଟି ଯାଇ ଗଲା ପରେ ସେନ ନିଖୋଜ ହେଇଯାଉଛେ। ନିଖୋଜ ହେଇଗଲା ପରେ ଆଉ କାଣା ରହିଛେ ତାଙ୍କର ଷ୍ଟାଟସ୍, ସେ କେନ୍ତା ଅଛନ୍, କେନ ଅଛନ୍, କାଣା ରହିଛନ୍, କିଛି ଏବେ ତ କିଛି ତାର ତଥ୍ୟ ନାଇଁନ। ଫେର ବି ପରିବାର ଲୋକଙ୍କର ଚେଷ୍ଟା ରହିଛେ କି ସେ ଆସବେ ନି ଆସବେ। ପ୍ରଶାସନିକ ଅଧିକାରୀଙ୍କୁ ବି ହାତ ଯୋଡ଼ି ଯୋଡ଼ି ଅଥା ହେଇଯାଉଛନ୍। ଦେଖବାର ବାକି ରହୁଛେ କେତେ ଦୂର ତକ ତାର ତଦନ୍ତ ହେଇପାରୁଛେ। ଆମର ଚେଷ୍ଟା ରହିସି ଦେଖାବାରଟା, ତାଙ୍କର କଥାକେ ଆପଣମାନଙ୍କର ସାମ୍ନାକେ ଆନବାରଟା। ଦେଖବାର ବାକି ରହୁଛେ କାଣାଟା ଇତାର ଉପରେ କାର୍ଯ୍ୟାନୁଷ୍ଠାନ ହଉଛେ, ପୋଲିସ ଅଧିକାରୀ କେତେ ତତ୍ପରତା ଦେଖେଇକରି ଜଣେ ଗରିବ ଦୁଃଖୀ ନିରୀହ ଲୋକଙ୍କର ଜୀବନକେ ଗୁରୁତ୍ୱ ଦେଇକରି କେତେ ତଦାରଖ କରୁଛନ୍। ଆପଣମାନେ ଦେଖୁନ୍, ଯଦି ଏଇଟା କେନ୍ସି ନେତା ମନ୍ତ୍ରୀଙ୍କର ପିଲା ହେଇଥିତା କି କେନ୍ସି ବଡ଼ ବଡ଼ ଘରିଆର ସରକାରୀ ବାବୁଙ୍କର ପିଲା ହେଇଥିତା, ତାହେଲେ ସେହି ପ୍ରଶାସନ ସେହି ପୁଲିସ ପାଖକେ ଯାଇଥିତେ, ସେ ଜାଗାରେ ବହୁତ ବଡ଼ କାର୍ଯ୍ୟାନୁଷ୍ଠାନ ହେଇଥିତା କି ତନାଘନା ତନାଘନା ହେଇଯାଇଥିତେ ସେମାନେ। ଏ ଜାଗାରେ ଜଣେ ଗରିବ ଦୁଃଖୀ ନିରୀହ ଲୋକଙ୍କର ଜଣେ ପିଲାଟେ ନିଖୋଜ ହେଇଛେ, ସେହି ମନକେ କାଣା ବାଧବା? ସେହି ମାନେ କାଣା ଜାନବେ ସେହି ଦୁଃଖଟା? ସେହି ମାନେ କାଣା ଜାନବେ ସେହି ମାର ସେ ଯେନ୍ ମନଟା ଦୁଃଖଟା ରହିଛେ? ସେହି ମାନେ କାଣା ଜାନବେ ତାଙ୍କର ସ୍ତ୍ରୀର ସେହି ପୀଡ଼ାଟା? ସେହି ମାନେ କାଣା ବୁଝବେ ଏଇ ସବୁ ଜିନିଷ? ସେମାନକେ କମିଶନ ଖାଇଲେ ସରିଗଲା ତାଙ୍କରଟା। ଆଉ ଯେନ୍ ପୋଲିସ ଅଫିସର ମାନେ ଏତ୍କି ଦେଖେ ହଉଛନ୍ କି ଆମେ ଏଇଟା କରୁଛୁଁ, ସେଟା କରୁଛୁଁ, ସେହି ମାନେ ଇ କାମ ମାନେ କରିକି ଦେଖୁନ୍, ଯେନ୍ ମାନେ କି ଗରିବ ଦୁଃଖୀ ନିରୀହ ଲୋକଙ୍କର ତାଙ୍କର ପିଲାମାନେ ନିଖୋଜ ହଉଛନ୍, ତାଙ୍କର ଏନ୍ତା ଅସୁବିଧା ହଉଛେ, ସେ ଅସୁବିଧାକେ ସୁବିଧା କରିକି ଦେଖୁନ୍, ତାପରେ ଲୋକ ଆପଣ ମାନକେ ସେଲ୍ୟୁଟ କରବେ। ଏନ୍ତା କି ମୋର୍ ସମିଆ ବି ଆପଣ ମାନକେ ସେଲ୍ୟୁଟ କରବା। କେନ୍ସି ପୋଲିସ ବାଲା ସାଙ୍ଗେ ଆମର କେନ୍ସି ଶତ୍ରୁତା ନାଇନ, କେନ୍ସି ସରକାରୀ ବାବୁ ସାଙ୍ଗେ ଆମର କେନ୍ସି ଶତ୍ରୁତା ନାଇନ, ଆମର କେନ୍ସି ନେତାର ସାଙ୍ଗେ ଶତ୍ରୁତା ନାଇନ କି କେନ୍ସି ବ୍ୟକ୍ତି ବିଶେଷ ସାଙ୍ଗେ ଆମର ଶତ୍ରୁତା ନାଇନ। ଆମର ସବୁବେଳେ ଆବାଜ ଉଠାସୁ ସେହି ଗରିବ ଦୁଃଖୀ ନିରୀହ ଲୋକଙ୍କର ଅସୁବିଧାକେ କେନ୍ତା କରି ସୁବିଧା କରାହେବା। ସେହି ମାନେ ଯେନ୍ତା କି କିଛି ଲୋକ ଅଛନ୍ ମରଣ ମୁହାଁରେ ସେମାନକେ ଠେଲି ଦଉଛନ୍, ସେହି ମାନେ କେନ୍ତା କରି ସେଥିରୁ ସଜାଗ ହେବେ, ସେହି ମାନେ କେନ୍ତା କରି ତାଙ୍କର ଟିକେ ବୁଦ୍ଧି ବାହାରବା, ସେଥିର ଉପରେ ଆମର ପ୍ରୟାସ ରହିଥିସି। ଆଉ ଇ ପ୍ରୟାସଟା ଜୀବନ ଥିବାର ତକ ଜାରି ରହିଥିବା, ଚାହେ କେନ୍ସି ନେତାକେ ବାଧୁ, କେନ୍ସି ନେତାଙ୍କର ସମର୍ଥନ କରୁଥିବା ଲୋକଙ୍କୁ ବାଧୁ, କେନ୍ସି ପୋଲିସ ଅଧିକାରୀ, କେନ୍ସି କରପ୍ଟେଡ ପୋଲିସ ଅଧିକାରୀ କେ ବାଧୁ, କେନ୍ସି କରପ୍ଟେଡ ସରକାରୀ ବାବୁ କେ ବାଧୁ, ଯାହାକେ ବାଧୁଛେ ବାଧୁ, କିନ୍ତୁ ଆମର ସେଥିରେ ମୁଡ ଖେଲାବାର ନାଇଁନ। ଆମେ ସବୁବେଳେ ସମ୍ମାନ ଦେଇ ଆସିଛୁ ସେହି ବ୍ୟକ୍ତି ମାନକେ ଯିଏକି ଇମାନଦାରରେ କାମ କରି ଆସୁଛନ୍, ଯିଏକି ଲୋକଙ୍କର ଲାଗି, ସେ ନେତା ହୁନ୍, ସରକାରୀ ବାବୁ ହୁନ୍ କି ଆଉ ବି କିଏ ହୁନ୍, ଯିଏ ଇମାନଦାରରେ କାମ କରୁଛେ, ଲୋକଙ୍କର ଲାଗି କାମ କରବା, ତାହାକେ ସବୁବେଳେ ଆମେ ସେଲ୍ୟୁଟ କରମୁ ଆଉ ଲୋକଙ୍କର ସାମ୍ନାରେ ପ୍ରଶଂସା ବି କରମୁ, ନାହେଲେ ସମାଲୋଚନା କରମୁ। ଇ ଉପରେ ଆପଣମାନଙ୍କର ମତାମତ କାଣା ଆମର କମେଣ୍ଟ ସେକ୍ସନରେ ଜଣେଇଦେବେ। ଜୁହାର।